ଆଜି 29 ନଭେମ୍ବର 2021। ଏଇଥିପାଇଁ ଏ ଦିନଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛୁ। ଯେତେବେଳେ ସମଗ୍ର ରାଜ୍ୟ ମମିତା ମେହେର ଘଟଣାକୁ ନେଇ ପଡ଼ୁଛି ଉଠୁଛି, ରାଜ୍ୟ ସରକାର ସଫେଇ ଦେଉଛନ୍ତି ଆମେ ମହିଳାଙ୍କ ପ୍ରତି ନ୍ୟାୟ କରିଛୁ, ମହିଳା ଅପରାଧ କ୍ଷେତ୍ରରେ ନୋ ଟଲରେନ୍ସ କଥା କହୁଛନ୍ତି ତାଙ୍କ ମୁଖପାତ୍ରମାନେ, ସେଇ ପରିସ୍ଥିତିରେ ଆମେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଜି ଆମ ସାମ୍ବାଦିକ ସମ୍ମିଳନୀ ସ୍ଥାନିତ କରିଛୁ। ଠିକ୍ ଆଜିର ଦିନରେ 10 ବର୍ଷ ତଳେ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷକୁ ଦୋହଲେଇ ଦେଇଥିବା ଘଟଣା ପିପିଲି ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏଭଳି ଏକ ଘଟଣା କେବଳ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ଏହା ଦେଖିବାକୁ ବିରଳ ଯେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଜଣେ ନିର୍ଦ୍ଦିଷ୍ଟ ମନ୍ତ୍ରୀ ଦୁଇ ଦୁଇ ଥର ଇସ୍ତଫା ଦେବା। ରାଜ୍ୟ ସରକାର ଚାପ ସହି ନପାରି 2012 ମାର୍ଚ୍ଚ ମାସରେ ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ କମିଶନ ବସେଇଲେ। ତଦନ୍ତ କମିଶନ ପାଖାପାଖି 4 ବର୍ଷ କାଳ 110ରୁ ଅଧିକ ଶୁଣାଣି କରି, 50ରୁ ଅଧିକ ସତ୍ୟପାଠକୁ ଗ୍ରହଣ କରି, 50ରୁ ଅଧିକ ସାକ୍ଷୀକୁ ଗ୍ରହଣ କରି ଏକ 400 ପୃଷ୍ଠା ବିଶିଷ୍ଟ ରିପୋର୍ଟ ମାର୍ଚ୍ଚ ମାସ 2016 ତାରିଖରେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଥିଲେ। ଆମର କହିବାର କଥା, ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, ଆମେ ମହିଳା ଅପରାଧକୁ ଅତ୍ୟନ୍ତ ଗୁରୁତର ସହ ନେଇଛୁ ଏବଂ ସେ କ୍ଷେତ୍ରରେ କୌଣସି ସମଝୋତା କରୁନାହୁଁ, ତାକୁ ନୋ ଟଲରେନ୍ସ ଭାବରେ ଗ୍ରହଣ କରୁଛୁ। କିନ୍ତୁ 10 ବର୍ଷ ପରେ ମଧ୍ୟ ଏବେ ପିପିଲି ପୀଡ଼ିତା ନ୍ୟାୟ ପାଇନାହାନ୍ତି। ଅପରାଧୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ତଥ୍ୟ ପ୍ରମାଣ ଯୋଗାଇବାରେ ବିଫଳ ହେବାରୁ। ଖାଲି ସେତିକି ନୁହେଁ, ପାଖାପାଖି 6 ବର୍ଷ ହେଲାଣି ତଦନ୍ତ କମିଶନ ରିପୋର୍ଟକୁ ରାଜ୍ୟ ସରକାର ଚାପିଛନ୍ତି। କ'ଣ ପାଇଁ ଚାପିଛନ୍ତି? ଯେତେବେଳେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ତଦନ୍ତ କମିଶନ ଘୋଷଣା କଲେ, ଗୃହ ବିଭାଗ ଘୋଷଣା କଲା, ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ଏବଂ ତାହା ପରବର୍ତ୍ତୀ ଘଟଣାବଳୀ, ଟର୍ମ ଅଫ ରେଫରେନ୍ସ ଯାହା କୁହନ୍ତି, ତିନୋଟି ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଥିଲେ। ଦ୍ୱିତୀୟ କଥାଟି ହେଉଛି ଏହି ଘଟଣା ପାଇଁ କେଉଁମାନେ ଦାୟୀ, ଏହି ଘଟଣା ପାଇଁ କେଉଁମାନେ ଦାୟୀ। ତୃତୀୟ ଘଟଣାଟି ହେଉଛି ସବୁଠୁ ସ୍ପର୍ଶକାତର ଘଟଣା, ପୋଲିସ କର୍ମଚାରୀ ତାଙ୍କ କର୍ତ୍ତବ୍ୟ ସଠିକ ଭାବରେ କରିଛନ୍ତି ନା ନାହିଁ। ମାନ୍ୟବର କମିଶନ ଏହି ତିନୋଟି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା, ପର୍ଯ୍ୟାଲୋଚନା, ସାକ୍ଷ୍ୟ ଗ୍ରହଣ, ସତ୍ୟପାଠ ଗ୍ରହଣ କରି ତାଙ୍କ ରିପୋର୍ଟ 6 ବର୍ଷ ତଳୁ ଦେଲେଣି। ରାଜ୍ୟ ସରକାର କ'ଣ ପାଇଁ 6 ବର୍ଷ ହେଲା ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି କି ବିଧାନସଭାରେ ଆଗତ କରୁନାହାନ୍ତି? ତେଣୁ କଂଗ୍ରେସର ଆଶଙ୍କା, ଯେହେତୁ ଏଇ ତିନୋଟି ଘଟଣାରେ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଥାଇପାରନ୍ତି, ପ୍ରଶାସନିକ ଉଦାସୀନତା ଥାଇପାରେ ରିପୋର୍ଟରେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଅଭିଯୋଗ ଆସିଥିଲା ପୋଲିସ ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟିଲା, ତାହା ପ୍ରମୁଖ ଭାବରେ ଥିବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ, ନିଜକୁ ଭାରତବର୍ଷରେ 1 ନମ୍ବର କରିବା ପାଇଁ ଏ ରିପୋର୍ଟକୁ ବିଧାନସଭାରେ ଆଗତ କରାଉନାହାନ୍ତି ଏବଂ ସାର୍ବଜନୀନ କରୁନାହାନ୍ତି। ତେଣୁ କଂଗ୍ରେସର ଦାବି, ଆପଣ ମମିତା ଘଟଣାରେ ବହୁତ ଭିଡ଼ିଓ ଦେଖାଇଲେ, ବାରମ୍ବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଲେ ଆମେ ୟାକୁ ନ୍ୟାୟ ଦେଇଛୁ, ଏ ଘଟଣାରେ ତାକୁ ନ୍ୟାୟ ଦେଇଛୁ, କିନ୍ତୁ କହିଲେ ନାହିଁ 10 ବର୍ଷ ହେଲା ପିପିଲି ଗଣଦୁଷ୍କର୍ମ ଘଟଣା କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଚର୍ଚ୍ଚିତ ଯେଉଁ ଘଟଣା, ସେଥିରେ ଆମେ କାହାକୁ ନ୍ୟାୟ ଦେଇଛୁ। ତେଣୁ କଂଗ୍ରେସର ଦାବି, ଆସନ୍ତା ବିଧାନସଭାରେ ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଗଠିତ ହୋଇଥିବା ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ ଦାବି କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଏବେ ଯେଉଁ ସଫେଇ ଦେଲେ ମଧ୍ୟ ସାଧାରଣ ଜନତା ରାଜ୍ୟ ସରକାର କି ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ଏଇଥିପାଇଁ ଗ୍ରହଣ କରୁନାହାନ୍ତି ଯେ ନିଜେ ରାଜ୍ୟ ସରକାରଙ୍କ ଗୃହ ବିଭାଗ କମିଶନ ବସେଇଲେ, ତିନୋଟି ଘଟଣାକୁ ନେଇ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ। ସେଇ ତିନୋଟି ଘଟଣା ତଦନ୍ତ ହେଲା। ତଦନ୍ତ ସରିବାର 6 ବର୍ଷ ପରେ ମଧ୍ୟ ତାହା ସାର୍ବଜନୀନ ହେଉନି କି କେଉଁମାନେ ଏ ସମ୍ପର୍କରେ ଦୋଷୀ ତାହା ସାଧାରଣ ଲୋକ ଜାଣିବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଏବେ ଯେତେ ସଫେଇ ଦେଲେ ମଧ୍ୟ ନା ବିଜୁ ଜନତା ଦଳ ନା ରାଜ୍ୟ ସରକାର କଥାକୁ ଓଡ଼ିଶାବାସୀ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ତେଣୁ କଂଗ୍ରେସର ଦାବି, ତୁରନ୍ତ ଜଷ୍ଟିସ୍ ପି.କେ. ମହାନ୍ତି କମିଶନଙ୍କ ରିପୋର୍ଟକୁ ଆସନ୍ତା ବିଧାନସଭାରେ ଆଗତ କରନ୍ତୁ ଏବଂ ତାକୁ ସାର୍ବଜନୀନ କରାନ୍ତୁ।